ଏହି ଗଛକୁ ଟିକେ ଦେଖି ନିଅନ୍ତୁ। 80 ଫୁଟର ଉଚ୍ଚା ହେଇଛି, 5 ଫୁଟରୁ ମୋଟା ମଧ୍ୟ ହୋଇଛି। ଆଉ ଦର୍ଶକ ବନ୍ଧୁ, ଏ ଗଛ କୁଆଡ଼େ ଗୋଟିଏ ତୁଳସୀ ଗଛ ବୋଲି କୁହାଯାଉଛି। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥା ସମ୍ପୂର୍ଣ୍ଣ ସତ। ଆପଣଙ୍କ ଆଖି ଆଗରେ ଥିବା ଏତେ ବଡ଼ ବୃକ୍ଷ ହେଉଛି ଗୋଟିଏ ତୁଳସୀ ବୃକ୍ଷ, ଯେଉଁଠି ସେହି ଗଛ ତଳେ ପୂଜାପାଠ କରାଯାଉଛି, ହୋମଯଜ୍ଞ କରାଯାଉଛି, ଝୁଣା ଧୂପ ଦେଇ ପୂଜା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ଏମିତି ଗୋଟିଏ ତୁଳସୀ ଗଛ କେବେ ମଧ୍ୟ ଦେଖିନଥିବେ, କାରଣ ଏତେ ବଡ଼ ତୁଳସୀ ଗଛ ଆଉ ସାରା ଭାରତ ବର୍ଷରେ କେଉଁଠି ମଧ୍ୟ ନଥିବା ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗାଁ ସାରା ଲୋକ ଜମା ହେଇଛନ୍ତି, ଗଛ ମୂଳରେ ପୂଜା ଅର୍ଚ୍ଚନା କରାଯାଉଛି, ହୋମଯଜ୍ଞ କରାଯାଉଛି। ଆଉ ପୂଜାପାଠ ସରିଲା ପରେ ଗଛରୁ କୁଢ଼ କୁଢ଼ ତୁଳସୀ ମଧ୍ୟ ତୋଳାଯାଉଛି। ହଁ ଦର୍ଶକ ବନ୍ଧୁ, ନିୟମ ଅନୁସାରେ ଏ ଗଛରୁ କୁଆଡ଼େ ତୁଳସୀ ତୋଳାଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଠାଯାଉଛି, ଆଉ ପୁରୀରେ ଠାକୁରଙ୍କୁ ଏ ତୁଳସୀ ଲାଗି କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଅନୁମାନରେ ତୁଳସୀ ଗଛ 2ରୁ 3 ଫୁଟ ନଚେତ୍ 5ରୁ 10 ଫୁଟ ପର୍ଯ୍ୟନ୍ତ ଥାଏ, କିନ୍ତୁ ଏହି ତୁଳସୀ ଗଛ ଆପଣଙ୍କ ଅନୁମାନ ବାହାରେ ଅଛି, କାରଣ 80 ଫୁଟର ତୁଳସୀ ଗଛ ଏ ଦୁନିଆରେ କେଉଁଠି ନଥିବା ବେଳେ ପ୍ରଥମ ଥର ପାଇଁ ଏହି ଗାଁରେ ଯେଉଁ ତୁଳସୀ ଗଛ ଉଠିଛି, ସେଇ ତୁଳସୀ ଗଛକୁ ଦର୍ଶନ କରିବା ପାଇଁ ଅନେକ ଗାଁରୁ ଲୋକ ମଧ୍ୟ ଦୌଡ଼ି ଆସୁଛନ୍ତି। ଆଉ ଯୁଗ ଯୁଗ ଧରି ଏହି ତୁଳସୀ ଗଛ ଏମିତି ଏହି ଜାଗାରେ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଏ ତୁଳସୀ ଗଛର ଅନେକ ପୌରାଣିକ ରହସ୍ୟ ମଧ୍ୟ ଲୁଚି ରହିଛି। ଏ ତୁଳସୀ ଗଛକୁ ରୁକ୍ମିଣୀ ତୁଳସୀ ମଧ୍ୟ କୁହାଯାଏ, କାରଣ ଯେଉଁଠି ମାତା ରୁକ୍ମିଣୀ ସ୍ନାନ କରିବାକୁ ଆସନ୍ତି ଆଉ ସ୍ନାନ କରି ଘରକୁ ଗଲାବେଳେ ଏହି ତୁଳସୀ ଗଛରେ କୁଆଡ଼େ ପାଣି ଦେଇ ଘରକୁ ଯାଆନ୍ତି, ଯେଉଁଥିପାଇଁ କୁହାଯାଏ ଏହି ତୁଳସୀ ଗଛ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଏଇଠି ରହିଆସିଛି। ତେବେ ପ୍ରତିବର୍ଷ ନିୟମ ଅନୁସାରେ ଭଗବାନଙ୍କ ବାହୁଡ଼ା ଯାତ୍ରା ବେଳେ ଏହି ତୁଳସୀ ଗଛରୁ ତୁଳସୀ ତୋଳାଯାଇ ଯେତେବେଳେ ଠାକୁରଙ୍କୁ ଲାଗି କରାଯାଏ, ସେତେବେଳେ ଠାକୁର ସୁନାବେଶ ସହିତ ଏହି ତୁଳସୀ ମଧ୍ୟ ପିନ୍ଧିଥାନ୍ତି, ଯାହାଫଳରେ ଏଇଠୁ ତୁଳସୀ ଏମିତି କୁଢ଼ କୁଢ଼ ତୁଳସୀ ତୋଳାଯାଇ ପୁରୀ ମଧ୍ୟ ଯିବା ବୋଲି ରହସ୍ୟ ରହିଛି। ତେବେ ଅନେକ ଦୂର ଦୂରାନ୍ତରୁ ଗାଁ ଲୋକ ଏଇଠି ଜମା ହୋଇ ତୁଳସୀ ଗଛକୁ ପୂଜା କରି ତାଙ୍କୁ ହୋମ ଯଜ୍ଞ କରି ତୁଳସୀ ତୋଳି ନେଇଥାନ୍ତି। ଆଉ ଏମିତି ଗୋଟିଏ ବିଚିତ୍ର ବିରାଟ ତୁଳସୀ ଗଛକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଥାନ୍ତି। ଏମିତି ଅନେକ ଲୋକ ମଧ୍ୟ ନିଜକୁ ଧନ୍ୟ ମନେ କରନ୍ତି, କାରଣ ଏତେ ବଡ଼ ତୁଳସୀ ଗଛକୁ ସେ ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଗଛ କଟକ ଜିଲ୍ଲା ଚିତ୍ରୋତ୍ପଳା ନଦୀ ନିକଟରେ ରହିଥିବା ବେଳେ ଏ ଗଛକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ବିଶ୍ୱରେ ଯେମିତି ଚର୍ଚ୍ଚା ହେଉଛି।